Welcome to Saraswati Chatshala and thank you for your support. ମୁଁ ଇତିହାସର ଦୁଇଟା ଚାପ୍ଟରର ଭିଡ଼ିଓ ବନେଇ ସାରିଛି। ପ୍ରଥମ ବିଷୟ ଥିଲା ଗାନ୍ଧିଜୀଙ୍କ ବିଷୟରେ, ଦ୍ୱିତୀୟ ପାଠ ଥିଲା ଅସହଯୋଗ ଆନ୍ଦୋଳନ। ଆଜି ଅଛି ବିଷୟ ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହି ବିଷୟର ନୋଟ୍ସ ମୁଁ ଲେଖିସାରିଛି। ଦୁଇଟି କିମ୍ବା ତିନୋଟି ଭିଡ଼ିଓରେ ଆପଣଙ୍କ ପାଖକୁ ପହଞ୍ଚିବ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଦ୍ୱିତୀୟ ଗଣ ଆନ୍ଦୋଳନ। ତ ଏବେ ଆରମ୍ଭ କରିବା। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆନ୍ଦୋଳନର ପୃଷ୍ଠଭୂମି ମୁଁ କୋଶ୍ଚିନ୍ ବି କରିଦେଇଛି। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। କେମିତି ତମର ଶୀଘ୍ର ମନେ ରହିବ ସବୁକିଛି। ମାତ୍ର 10-12ଟି କୋଶ୍ଚିନ୍ରେ ତମର ଏ ବିଷୟ କମ୍ପ୍ଲିଟ୍ ହେଇଯିବ। ତ ଆମେ ଆଲୋଚନା କରିବା। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆସିଥିବା ସ୍ଥାଣୁତା ଦୀର୍ଘସ୍ଥାୟୀ ନଥିଲା ଏବଂ ଏହି ସମୟରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଏବଂ ସୂର୍ଯ୍ୟସେନଙ୍କ ଭଳି ଦେଶପ୍ରେମୀ ଓ ସରକାରଙ୍କର ଦମନ ଲୀଳା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଏଇ ମହାନ ବ୍ୟକ୍ତିମାନେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟସେନ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ହଇରାଣ କରୁଥିଲେ, ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଦେଖାଦେଇଥିଲା। ଅର୍ଥାତ୍ କଂଗ୍ରେସରେ ଯେଉଁ ଆନ୍ଦୋଳନ କରୁଥିଲା ସେଇଟା ବନ୍ଦ ହେଇଯାଇଥିଲା। କିନ୍ତୁ ଏ ସ୍ଥାଣୁତା ସାଇମନ କମିଶନ ଗଠନ ଘୋଷଣା ପରେ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। କଂଗ୍ରେସ ଆନ୍ଦୋଳନ କରିବା ବନ୍ଦ କରିଦେଇଥିଲା, କିନ୍ତୁ ଯେତେବେଳେ ସାଇମନ କମିଶନ ଗଠନ ଘୋଷଣା ଶୁଣିଲା, ସେତେବେଳେ ସେ ପୁଣି ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହେଲା। ମାତ୍ର ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଏଇ ଯୋଉ ସାଇମନ କମିଶନ 1927ରେ ଗଠନ ହେଲା, ସେଥିରେ 7 ଜଣ ସଦସ୍ୟ ଥିଲେ। କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ସାଇମନ କମିଶନର ସଦସ୍ୟ ସଂଖ୍ୟା କେତେ ନା 7 ଜଣ। କିନ୍ତୁ ସେଥିରେ ଭାରତୀୟ ସଦସ୍ୟ ଜଣେ ବି ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନ ବୋଧ ହେଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନରକୁ ବିରୋଧ କରିବା ପାଇଁ ସ୍ଥିର ହେଲା। କୋଶ୍ଚିନ୍ ଆସିବ, କେଉଁ ଅଧିବେଶନରେ ସାଇମନ କମିଶନରକୁ ବିରୋଧ କରିବା ପାଇଁ ସ୍ଥିର ହେଲା ନା ମାଡ୍ରାସ। ଏଇ ନାଁଟି ମନେ ରଖ। 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନର ମୁମ୍ବାଇରେ ପଦାର୍ପଣ କରିବା ମାତ୍ରେ ଭାରତୀୟମାନେ ସାଇମନ ଫେରିଯାଏ ଧ୍ୱନି ସହିତ ଏହାର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଏଇ ଧାଡ଼ିରେ ମଧ୍ୟ ଗୋଟେ କୋଶ୍ଚିନ୍ ଅଛି, କେବେ ସାଇମନ କମିଶନର ଭାରତକୁ ଆସିଥିଲେ? 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନର ଭାରତର କେଉଁଠିକୁ ଆସିଥିଲେ? ମୁମ୍ବାଇରେ ପଦାର୍ପଣ କରିଥିଲେ। ଗୋଟିଏ ଲାଇନ ମୁଁ ଲେଖିଛି, କିନ୍ତୁ ସେଥିରୁ ଦୁଇଟି ତିନୋଟି କୋଶ୍ଚିନ୍ ଆସିପାରିବ, ସର୍ଟ କୋଶ୍ଚିନ୍, OMR ବାଲା। ତ ପ୍ରତିଟି ଧାଡ଼ିକୁ ଧାଡ଼ି ବାଇ ଧାଡ଼ି ପଢ, ଲାଇନ ବାଇ ଲାଇନ। 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନ ମୁମ୍ବାଇରେ ପଦାର୍ପଣ କରିବା ମାତ୍ରେ ଭାରତୀୟମାନେ ସାଇମନ ଫେରିଯାଏ ଧ୍ୱନି ସହିତ ଏହାର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ 1928 ଅକ୍ଟୋବର 30 ତାରିଖରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ଆଘାତପ୍ରାପ୍ତ ହେଲେ ଏବଂ ସେହି କାରଣରୁ 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଲାହୋରଠାରେ କିଏ ଖ୍ୟାତ ଥିଲେ? ପଞ୍ଜାବ କେଶରୀ ନାମରେ ଖ୍ୟାତ। କୋଶ୍ଚିନ୍ ଆସିବ, ପଞ୍ଜାବ କେଶରୀ କିଏ ନା ଲାଲା ଲଜପତ ରାୟ। ସେ କୋଉଠିକାର ନା ଲାହୋରରେ ସେ ଖ୍ୟାତ ଲାଲା ଲଜପତ ରାୟ। ସିଏ ଆଘାତ ପ୍ରାପ୍ତ ହୋଇଥିଲେ, ସାଇମନ କମିଶନରକୁ ବିରୋଧ କରି ଆଘାତ ପ୍ରାପ୍ତ ହୋଇଥିଲେ। କେବେ? 1928 ଅକ୍ଟୋବର 30 ତାରିଖରେ। ଏବଂ ଏଇ ଆଘାତ ହେବା ଯୋଗୁଁ ସେ 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଏଇଟାକୁ ମୁଁ ଲାଲି ପେନରେ କାହିଁକି ଲେଖିଛି ନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିଶ୍ଚିତ ଭାବରେ ପଡ଼ିବ। ପଞ୍ଜାବ କେଶରୀ କିଏ? ଲାଲା ଲଜପତ ରାୟ।
ମନେ ରଖିବ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ବଲ୍ଲଭ ଭାଇ ପନ୍ଥ ଲାଠିମାଡ଼ର ଶିକାର ହୋଇଥିଲେ। କୋଉଠାରେ ନା ଲକ୍ଷ୍ନୌଠାରେ। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ ହେଲା। ତ କ୍ୱେଶ୍ଚିନ୍ ଆସିବ ନିଶ୍ଚୟ, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ ହେଲା ନା ଲାହୋର ଅଧିବେଶନରେ। କେଉଁ ମସିହାରେ? 1929 ମସିହାରେ। କାହାଙ୍କ ଦ୍ୱାରା ସେଟା ଅନୁଷ୍ଠିତ ହୋଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା। ଗୋଟିଏ କ୍ୱେଶ୍ଚିନରେ ତିନୋଟି ପ୍ରଶ୍ନ ଆସି, ଗୋଟିଏ ଲାଇନରେ ତିନୋଟି ପ୍ରଶ୍ନ ଆସିପାରିବ। ତାପରେ ଜାଣିବା, 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କ୍ୱେଶ୍ଚିନ୍ ଆସିବ, ସ୍ୱାଧୀନତାର ତିରଙ୍ଗା ପତାକା କିଏ ଉତ୍ତୋଳନ କରିଥିଲେ ନା ଜବାହରଲାଲ ନେହେରୁ। କେବେ ଉତ୍ତୋଳନ କରିଥିଲେ? 1929 ଡିସେମ୍ବର 31 ତାରିଖରେ। କେଉଁଠି ଉତ୍ତୋଳନ କରିଥିଲେ? ରାବି ନଦୀ କୂଳରେ। ଏଥିରେ ବି ତିନୋଟି କ୍ୱେଶ୍ଚିନ୍ ଆସିବ। ତାପରେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ନା 1930 ଜାନୁଆରୀ 26। କିଏ ଘୋଷଣା କରିଥିଲେ? ଜବାହରଲାଲ ନେହେରୁ। ତାପରେ ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି। ଏସବୁ ସବୁ ସର୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଏସବୁ ପଢିବାର ଚାନ୍ସ ବହୁତ ଅଛି। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ କି ପ୍ରକାରର ପଦକ୍ଷେପ ମାନ ଗ୍ରହଣ କରିଥିଲେ, ସେ ବିଷୟରେ ଜାଣିବା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ଗାନ୍ଧିଜୀ ଗୋଟେ ଚିଠା ପ୍ରସ୍ତୁତ କରିଥିଲେ, ଯାହାକି 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା। କ୍ୱେଶ୍ଚିନ୍ ଆସିବ, ଗାନ୍ଧିଜୀ ଯେଉଁ ଚିଠା ପ୍ରସ୍ତୁତ କରିଥିଲେ ସେଟା କେତେ ଦଫା ଥିଲା ସେଥିରେ ନା 11 ଦଫା। ସେକେଣ୍ଡ ପଏଣ୍ଟରେ ଆସିବା, ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ ଇରୱିନଙ୍କୁ ଜଣାଇଦେଲେ। କିନ୍ତୁ ଲର୍ଡ ଇରୱିନ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଗାନ୍ଧିଜୀ ଗୋଟେ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କଲେ ଏବଂ ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ଇଂରେଜ ସରକାର କିନ୍ତୁ ସେତେବେଳେ ବଡ଼ଲାଟ କିଏ ଥିଲେ ନା ଇରୱିନ ଥିଲେ। ସେ ବଡ଼ଲାଟ ଇରୱିନ ସେ ଚିଠାକୁ ଗ୍ରହଣ କଲେନି। ଫଳରେ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଏହାପରେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ କିପରି ଭଙ୍ଗ ହେଲା କିମ୍ବା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ଏଇଟା ନିଶ୍ଚିତ ପଡ଼ିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି। ତମର ଯୋଉ ଏବେ ହେଇଛି 30 ମାର୍କ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 5 ମାର୍କିଆ 6ଟି ପଡ଼ିବ, ଭୂଗୋଳରୁ 3ଟି ପଡ଼ିବ, ଇତିହାସରୁ 3ଟି ପଡ଼ିବ। ଇତିହାସର 3ଟି ବିଷୟରେ ପ୍ରଥମ ଅଧ୍ୟାୟରୁ ଏଇ କ୍ୱେଶ୍ଚିନ୍ଟା ନିଶ୍ଚୟ ପଡ଼ିପାରେ, ତେଣୁ ଏ କ୍ୱେଶ୍ଚିନ୍କୁ ଅଧିକ ଧ୍ୟାନ ଦିଅ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କଲେ। ଏ ବି ସର୍ଟ କ୍ୱେଶ୍ଚିନ୍ ଆସିପାରିବ। କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ? 1930 ମାର୍ଚ୍ଚ 12 ତାରିଖରେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ସେଇଦିନ ସେ କୋଉଠି ନା ସାବରମତୀ ଆଶ୍ରମ। ଗାନ୍ଧିଜୀ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ଆମେ ପ୍ରଥମ ପାଠରେ ହିଁ ପଢି ସାରିଛେ। 1916 ମସିହାରେ ସେ ଅହମ୍ମଦାବାଦ ନିକଟରେ ସାବରମତୀ ଆଶ୍ରମ ନଦୀ କୂଳରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଇ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। କେତେ ଜଣ କଂଗ୍ରେସ କର୍ମୀ ଯାଇଥିଲେ? 78 ଜଣ। ଗୁଜୁରାଟର ଦାଣ୍ଡି ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଅବସ୍ଥିତ। ଏସବୁ ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖ। ଆଉ ଗୋଟେ କଥା ଜାଣିବା, ଏହି ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରୁ ମୁଠାଏ ବାଲି ଉଠାଇଲେ। କେବେ ନା 1930 ଏପ୍ରିଲ 6 ତାରିଖରେ। ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ମନେ ରଖିବ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା।
ଏହାପରେ ଜାଣିବା ଆନ୍ଦୋଳନର କାର୍ଯ୍ୟକ୍ରମ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଇଏ ବି ଲଙ୍ଗ କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ଆସିବ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଗଲା? ଏ କେବେ ଘୋଷଣା କରାଗଲା, ଏ ସବୁ କୋଶ୍ଚିନ୍ ଆସିପାରିବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା 1930 ମାର୍ଚ୍ଚ 12 ତାରିଖରେ। 1930 ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀ ଦାଣ୍ଡି ସମୁଦ୍ର ଉପକୂଳରୁ ଲୁଣ ମାରିଲେ। ଏହାର 3 ଦିନ ପରେ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଗୁଡ଼ିକ କ'ଣ ଥିଲା ନା, ପ୍ରଥମେ ଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଦ୍ୱିତୀୟରେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନୀ ଆଗରେ ସତ୍ୟାଗ୍ରହ କରାଯିବ। ତୃତୀୟ ହେଲା ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଚରଖାରେ ସୂତା କାଟିବେ। ଚତୁର୍ଥରେ ହେଲା ବିଦେଶୀ ଲୁଗାରେ ଅଗ୍ନିସଂଯୋଗ କରାଯିବ। ପଞ୍ଚମ, ଅସ୍ପୃଶ୍ୟତା ବର୍ଜନ କରାଯିବ। ଷଷ୍ଠ, 6 ନମ୍ବର ହେଲା ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଆହୁରି ଅଛି 7 ନମ୍ବର, ପୂର୍ଣ୍ଣ ସ୍ୱରାଜ୍ୟ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏସବୁ କାର୍ଯ୍ୟ ସତ୍ୟ ଆଉ ଅହିଂସା ପନ୍ଥାରେ ସମ୍ପାଦିତ ହେବ। ଏଠି ନିଶ୍ଚୟ ମନେ ରଖିବ। ଏସବୁ ବହିରେ ବି ଅଛି, ମୁଁ ନୋଟ୍ କରିଦେଇଛି, ଯାହାଦ୍ୱାରା କି ତମକୁ ବହିଟା ଦେଖିଲେ ଭିଡ଼ ଲାଗିବନି। ଆଉ ମୋ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ, ତ ଆଡ଼ଜଷ୍ଟ କରିନେବ। ତାପରେ ଆନ୍ଦୋଳନର ବିସ୍ତାର ବିଷୟରେ ଜାଣିବା। ଏହି ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ କିପରି ବିସ୍ତାର ଲାଭ କରିଥିଲା? ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କଲେ? ମହାରାଷ୍ଟ୍ରରେ। ଏ କୋଶ୍ଚିନ୍ ନିଶ୍ଚୟ ସର୍ଟ କୋଶ୍ଚିନ୍ ଆସିବ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆନ୍ଦୋଳନରେ ବିଶେଷତ୍ୱ ହେଉଛି, ଏଥିରେ ବହୁ ସଂଖ୍ୟକ ମହିଳା ଯୋଗଦାନ କରୁଥିଲେ। ଆଇନ ଅମାନ୍ୟ ଆନ୍ଦୋଳନରେ ବହୁ ସଂଖ୍ୟକ ମହିଳାମାନେ ଯୋଗଦାନ କରୁଥିଲେ। ଏହି ଆନ୍ଦୋଳନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏଇଠି ସର୍ଟ କୋଶ୍ଚିନ୍ ଆସିପାରିବ। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠି ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ସୀମାନ୍ତ ଗାନ୍ଧୀ କିଏ? ଖାନ ଅବଦୁଲ ଗଫର ଖାନ। ତାଙ୍କ ଦ୍ୱାରା କଣ ତିଆରି ହେଇଥିଲା, ଗଠିତ ହୋଇଥିଲା? ଖୁଦାଇ ଖିଦମତଗାର। ଏଇ ଖୁଦାଇ ଖିଦମତଗାର ଗୋଟେ ସଂଗଠନ। ଏଇ ସଂଗଠନ ଦ୍ୱାରା ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ନାଗାଲାଣ୍ଡର ରାଣୀ ଚୌଧୁଲିଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଆସାମରେ କାରାରୁଦ୍ଧ କରି ରଖିଥିଲେ। ତ ସେକେଣ୍ଡ ଆମେ ପରେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଦମନ କରିବା ପାଇଁ ସରକାର କି କି ପ୍ରକାର କାର୍ଯ୍ୟକ୍ରମ କରିଥିଲେ? ସରକାର କଣ କରିଥିଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଉଦ୍ୟମ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ? ସେଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଇତିହାସ ଭିଡ଼ିଓ ବେଶୀ ଟାଇମ୍ ନେଲେ ପିଲାଙ୍କୁ ଭଲ ଲାଗିବନି, ତ ନେକ୍ସଟ ଭିଡ଼ିଓରେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ଆଉ thank you for your support. ଏମିତି ମୋତେ ସପୋର୍ଟ କରୁଥାଅ। ଆଉ ମୁଁ ତୁମମାନଙ୍କ ପାଇଁ ପରୀକ୍ଷା ଆହୁରି 2-3 ମାସ ଅଛି, ମୁଁ ତା ପୂର୍ବରୁ ତୁମମାନଙ୍କ ପାଇଁ ଇତିହାସ, ସାଇନ୍ସର ବି ନୋଟ୍ ଆଣିବି, ଭୂଗୋଳର ବି ନୋଟ୍ ଆଣିବି। ଫେବୃଆରୀ 1 ତାରିଖରୁ ମୁଁ ଭୂଗୋଳର ନୋଟ୍ ୟୁଟ୍ୟୁବରେ ଅପଲୋଡ଼ କରିବି। ସେତେବେଳକୁ ମୋର ସବସ୍କ୍ରାଇବର ଯଦି ବଢ଼ି ଯାଇଥିବେ, ମୁଁ ବିଜ୍ଞାନର ବି ACL, ACPର ନୋଟ୍ସ ଏବେ ଲେଖୁଛି, ତିଆରି କରୁଛି, ମୁଁ ସେସବୁ ବି ଅପଲୋଡ଼ କରିପାରେ। ମୋ ଉପରେ ଏମିତି ଆଶା ରଖିଥା ଆଉ ସବସ୍କ୍ରାଇବରଙ୍କ ସଂଖ୍ୟା ବୃଦ୍ଧି କର। ଧନ୍ୟବାଦ।